Good morning, students. ଆଜି ପଢ଼ିବା A Letter to God. Letter to ଗଡ଼ର ମିନିଂ କ'ଣ? ଭଗବାନଙ୍କ ନିକଟକୁ ପତ୍ର। Have you ever written a letter to God? ତମେ କେବେ ଭଗବାନଙ୍କ ପାଖକୁ କେବେ ଚିଠି ଲେଖିଛ କି? କେବେ ଲେଖିନଥିବ। Did you ever come across someone writing a letter to God? କେବେ ଦେଖିଛ କି କେହି କେବେ ଲେଟର୍ ଲେଖିବାର, ଭଗବାନଙ୍କୁ ଚିଠି ଲେଖିବାର ଦେଖିଛ କି? People believe faith can move mountains. ଏହାର ମିନିଂ କ'ଣ ନା ଭଗବାନଙ୍କ ପ୍ରତି ଯେଉଁ ଆମର ବିଶ୍ୱାସ। People believe faith can move mountain. ଲୋକମାନଙ୍କର ବିଶ୍ୱାସ ପର୍ବତକୁ ବି ଦୋହଲେଇ ଦିଏ। But what should we put our faith in? କିନ୍ତୁ ଆମେ କ'ଣ ଆମର ଏମିତି ଫେଥ୍ ରଖିବା ଉଚିତ କି? This is the question this story delicately poses. ମାନେ ଏଇ ହେଉଛି ଏ ଷ୍ଟୋରିର ସାରଟା, ସାର ତତ୍ତ୍ୱ, ଯାହାକି ଏ ଷ୍ଟୋରିରେ ଲେଖାଯାଇଛି। ଦେଖ, Lencho is a farmer who writes a letter to God asking for a sum of money. Lencho ହେଉଛି ଜଣେ ଫାର୍ମର, ଜଣେ କୃଷକ, ଯିଏକି ଚିଠି ଲେଖିଥିଲା ଭଗବାନଙ୍କ ପାଖକୁ। କ'ଣ ପାଇଁ? Asking for sum of money, କିଛି ଆମାଉଣ୍ଟର ମନି ପାଇଁ, ଟଙ୍କା ପାଇଁ ସେ ଲେଖିଥିଲା। When his crops fail, ଯେତେବେଳେ ତାର ଫସଲ ନଷ୍ଟ ହୋଇଯାଇଥିଲା। Does Lencho's letter reach God? କ'ଣ ଲେଞ୍ଚୁର ଲେଟର୍ ଭଗବାନଙ୍କ ପାଖରେ ପହଞ୍ଚିଲା କି? Does God send him the money? କ'ଣ ଭଗବାନ ତାକୁ ମନି ପଠେଇଲେ କି? Think and try to answer this question. ଚିନ୍ତା କରିବ ଆଉ କହିବ। Before you begin to read the story, try to imagine how it would develop and what conclusion it might arrive at. ଏକ ପଢ଼ିବା ପୂର୍ବରୁ ତୁମେ ମାନେ ଚେଷ୍ଟା କର, ଚିନ୍ତା କର, ତୁମେ ଗୋଟେ ଇମାଜିନ୍ କରିକି ରଖ ଯେ ମାନେ କ'ଣ ହେଇଥିବ ଷ୍ଟୋରିରେ। ତାପରେ ଦେଖିବ ଷ୍ଟୋରିରେ କ'ଣ ଅଛି। ଏବେ ଆରମ୍ଭ କରିବା। The house, the only one in the entire valley, sat on the crest of a low hill. The house, the only one in, ଗୋଟେ ଘର ଯେଉଁଟାକି କେବଳ ଗୋଟିଏ ହିଁ ଥିଲା, ଇନ୍ the entire valley, ପୁରା ଉପତ୍ୟକା ସାରା କେବଳ ଗୋଟିଏ ହିଁ ଘର ଥିଲା। ଉପତ୍ୟକା ଆମେ କାହାକୁ କହିବା? ଜିଓଗ୍ରାଫିରେ ପଢ଼ିଥିବ। ଉପତ୍ୟକା ହେଲା ଦୁଇଟା ପର୍ବତର ଯେଉଁ ମଝି ଅଂଶଟାକୁ ଆମେ ଉପତ୍ୟକା କହିବା। ପର୍ବତ କାହାକୁ କହିବା? ଯେଉଁଟା 1000 ମିଟରରୁ ଅଧିକ ଅଛି, ସେଟାକୁ ଆମେ ପର୍ବତ କହିବା। ହେଲା, ପର୍ବତର ମଝିଟା ହେଉଛି ଆମେ ଭ୍ୟାଲି କୁହନ୍ତି। ମୁଁ ଏତିକି ଗ୍ୟାପ୍ ଦେଉଛି, ତା ମାନେ ନୁହେଁ ଏତିକି ଗ୍ୟାପ୍ ଅଛି। ବହୁତ ଗ୍ୟାପ୍ ଥାଏ ଦୁଇଟି ପର୍ବତ ମଝିରେ। ହେଲା, sat on the crest of a low hill, ଆଉ ଗୋଟେ ପାହାଡ଼ର ଉପରି ଭାଗରେ ସେ ଘରଟା ଅବସ୍ଥିତ। ପର୍ବତ ଯେଉଁଟା 1000 ମିଟରରୁ ଅଧିକ ଉଚ୍ଚତା, ତାକୁ ଆମେ ପର୍ବତ କହିବା। ପର୍ବତରେ ପିକ୍ ଥାଏ, ପର୍ବତ ଏମିତି ଗୁଜିଆ ହେଇଥାଏ, କିନ୍ତୁ ପାହାଡ଼ରେ ପିକ୍ ନଥାଏ। ପାହାଡ଼ଟା କେମିତି ହେଇଥାଏ? ସେ 600 ମିଟରରୁ କମ୍ ହେଇଥାଏ। ଆଉ ପାହାଡ଼ର ସର୍ଫେସଟା ସବୁବେଳେ ଗୁଜିଆ ନୁହେଁ। ୟା ଉପରେ ଘର ରହିପାରିବ, ଅରଣ୍ୟ ରହିପାରିବ। ଯେଉଁମାନେ ପାହାଡ଼ ଚଢ଼ିଥିବ, ସେମାନେ ଦେଖିଥିବ, ତା ଉପରଟା କେବେ ଗୁଜିଆ ହେଇନଥାଏ। ହେଲା, ପାହାଡ଼ ଉପରେ ଘର ଥାଏ, ଜଙ୍ଗଲ ବି ଥାଏ, ମନ୍ଦିର ବି ପାହାଡ଼ ଉପରେ ଥାଏ। ହେଲା, ମନ୍ଦିରକୁ ଯାଆନ୍ତି ପାହାଡ଼ ଚଢ଼ିକି। କପିଳାସ ସେଟା କେଉଁଠି? ପାହାଡ଼ ଉପରେ ଅବସ୍ଥିତ ନା। ତେଣୁ ପାହାଡ଼ରେ କେବେ ପିକ୍ ନଥାଏ ବା ଗୁଜିଆ ହେଇନଥାଏ। ସେମିତି ଆମେ ଯେଉଁ ପଢ଼ିଲେ, the house, the only one in the entire valley, ସାରା ଉପତ୍ୟକା ସାରା କେବଳ ଗୋଟିଏ ହିଁ ଘର ଥିଲା, ଯାହାକି ଗୋଟିଏ ପାହାଡ଼ର ଗୋଟେ ଲୋ ହିଲ୍ ମାନେ ଛୋଟ ପାହାଡ଼, ଛୋଟ ପାହାଡ଼ର ଉପର ମୁଣ୍ଡରେ ଅବସ୍ଥିତ ଥିଲା। ହେଲା, ଉପରି ଭାଗ। Crest of a low hill means ଉପରି ଭାଗ। ହେଲା, crest of a low hill means ପାହାଡ଼ର ଉପରି ଭାଗ। From this height one would see the river and the field of ripe corn dotted with the flowers that always promised a good harvest. From this height ମାନେ ଏଇ ଯେଉଁ ପାହାଡ଼ର ଉଚ୍ଚତାରୁ, ଏଇ ହାଇଟ୍ରୁ ୱାନ୍ ଉଡ୍ ସି, ଜଣେ ଦେଖିପାରିବ। କ'ଣ ଦେଖିପାରିବ? The river and the field of ripe corn, ନଈ ଦେଖିପାରିବ, ଆଉ ଯେଉଁ ପାହାଡ଼ ତଳେ ଯେଉଁ ତାଙ୍କର କ'ଣ ଅଛି, ଶସ୍ୟ କ୍ଷେତ୍ର ଅଛି କର୍ଣ୍ଣ, ମକାର, ତାକୁ ଦେଖିପାରିବ। ଡଟେଡ଼ ୱିଥ୍ the flowers ମାନେ ଫ୍ଲାୱାରରେ ପୁରା, ଫୁଲରେ ପୁରା ପରିପୂର୍ଣ୍ଣ ହେଇଛି, ଯାହାକି ପୁରା ଡଟ୍ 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 ଦେଖାଯାଉଛି, କଭର୍ ହେଇକି ରହିଛି। ଡଟେଡ଼ ୱିଥ୍ ମାନେ କଭର୍, ପୁରା ଫୁଲରେ କଭର୍ ହେଇକି ରହିଛି। That always promised a good harvest. ଆଉ ଏହା କ'ଣ ପ୍ରତିଜ୍ଞା କରୁଛି ଯେ ଭଲ ଅମଳ ହେବ। ଫୁଲ ଭଲ ହେଇଛି ମାନେ ଫଳ ବି ଭଲ ହେବ। ହେଲା, ତେଣୁ ଏ ଯେଉଁ ଡଟେଡ଼ ୱିଥ୍ the flowers କ'ଣ ପ୍ରମିସ୍ କରୁଛି ଆମକୁ? ପ୍ରମିସ୍ କରୁଛି ଗୁଡ୍ ହାରଭେଷ୍ଟ, ଭଲ ଅମଳ ହେବ। କ୍ଲିଅର୍? ତାପରେ throughout the morning, Lencho, who knew his fields intimately. Throughout the morning, ସକାଳ ପହରୁ, ଲେଞ୍ଚୁ Who knew his fields intimately. Intimately ମାନେ ଅନ୍ତରଙ୍ଗ ଭାବରେ ହେଲା। ସାରା ସକାଳ ପହରୁ ଲେଞ୍ଚୁ ଯିଏକି ତାର ଫିଲ୍ଡକୁ ପୁରା ଅନ୍ତରଙ୍ଗ ଭାବରେ ଜାଣିଥିଲା। ଇଣ୍ଟିମେଟଲି, ତମେ କାହା ସହିତ ଇଣ୍ଟିମେଟଲି ଜଡ଼ିତ? ସ୍କୁଲ ତମେ ଡେଲି ଯାଉଛ, ତେଣୁ ସ୍କୁଲ ସହିତ ତମେ ଇଣ୍ଟିମେଟଲି ଜଡ଼ିତ। ସେମିତି ଜଣେ କୃଷକ, ସେ କେଉଁଠିକି ଡେଲି ଯିବ? ତା କ୍ଷେତକୁ। ତେଣୁ କ୍ଷେତ ସହିତ ସେ intimately related. Had done nothing else but see the sky towards the north east. ସେ କିଛି କରୁନଥିଲା। ହ୍ୟାଡ୍ ଡନ୍ ନଥିଙ୍ଗ ଏଲ୍ସ, ଅନ୍ୟ କିଛି ସେ କରୁନଥିଲା, but see the sky towards the north east. କେବଳ ସେ ଆକାଶକୁ ଦେଖୁଥିଲା। ଆକାଶର କେଉଁ ଦିଗକୁ ଦେଖୁଥିଲା? ଏଇଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେଲା। ନର୍ଥ ମାନେ କ'ଣ? ଉତ୍ତର। ଇଷ୍ଟ ମାନେ ହେଉଛି ପୂର୍ବ। ତେଣୁ ଉତ୍ତର ପୂର୍ବ ଦିଗକୁ ସେ ଦେଖୁଥିଲା ଲେଞ୍ଚୁ। ଲେଞ୍ଚୁ ଯଦି ଏଇଠି ଛିଡ଼ା ହେବ, ସେ କେଉଁଠିକି ଦେଖିବ? ଏଇ ଦିଗକୁ ହିଁ ଅନଉଥିଲା, କାଳେ ଟିକେ ବର୍ଷା ହେଇଯିବ କି, ସେଇ ଆଶାରେ ସେ ଦେଖୁଥିଲା। Clear? Now we are really going to get some water, woman. Woman ଏଠି କିଏ? ଓମେନ୍ ହେଉଛି ଲେଞ୍ଚୁର ୱାଇଫ୍ ବା ଲେଞ୍ଚୁର ସ୍ତ୍ରୀ। Now we are really going to get some water, woman. ଯେତେବେଳେ ସେ ନର୍ଥ ଇଷ୍ଟ ସ୍କାଏକୁ ଦେଖୁଛି, ଜାଣିବାକୁ ପାଇଛି ଯେ ବର୍ଷା ହେବାକୁ ଯାଉଛି। ସେଥିପାଇଁ ସେ ତା ସ୍ତ୍ରୀକୁ କହିଛି କ'ଣ? ଆମେ ଏବେ ବାସ୍ତବରେ କିଛି ପାଣି ପାଇବାକୁ ଯାଉଛନ୍ତି। The woman who was preparing supper replied. ସ୍ତ୍ରୀ ଲୋକଟି ଯିଏକି ତାଙ୍କର ରାତ୍ର ଭୋଜନ ପ୍ରସ୍ତୁତ କରୁଥିଲା, ସୁପର ମିନ୍ସ ସନ୍ଧ୍ୟାରେ ଯେଉଁ ଭୋଜନ କରନ୍ତି ସେଟାକୁ ସୁପର ବୋଲି କହନ୍ତି, ପ୍ରସ୍ତୁତ କରୁଥିଲା, ରିପ୍ଲାଏଡ଼, ସେ ଉତ୍ତର ଦେଲା, ୟେସ୍, ଗୁଡ୍ ୱିଲିଂ, ହଁ, ଭଲ କଥା। The older boys were working in the field. Older boys ଦେଖ ଦେଇଛି, ବଏଜ୍ ଦେଇଛି ମାନେ ଜଣେ ତାର ପୁଅ ନୁହଁ। ଓଲ୍ଡର ମାନେ ତାଙ୍କର ବଡ଼ ପୁଅମାନେ ସବୁ କ'ଣ କରୁଥିଲେ? ଫିଲ୍ଡରେ କାମ କରୁଥିଲେ। While the smaller ones were playing near the house. ଆଉ ଯେତେବେଳେ କି ତାର ଛୋଟ ପୁଅମାନେ ସବୁ କେଉଁଠି ଖେଳୁଥିଲେ? ନିୟର ଦ ହାଉସ୍, ଘର ପାଖରେ ସେମାନେ ଖେଳୁଥିଲେ। Until the woman called to them all. ଯେପର୍ଯ୍ୟନ୍ତ ସେ ସମସ୍ତଙ୍କୁ ତାଙ୍କର ମା ତାଙ୍କୁ ଡାକି ନାହାନ୍ତି। ଓମେନ୍ ଏଠି ଲେଞ୍ଚୁର ସ୍ତ୍ରୀକୁ ବୁଝାଉଛି। ଯେପର୍ଯ୍ୟନ୍ତ ତାଙ୍କୁ ନ ଡାକିଛି, ଅନ୍ଟିଲ୍ ମାନେ ଯେପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାଙ୍କୁ ନ ଡାକିଛି ସେ ପର୍ଯ୍ୟନ୍ତ ତାର ବଡ଼ ପୁଅମାନେ କ୍ଷେତରେ କାମ କରୁଛନ୍ତି ଆଉ ସାନ ପୁଅମାନେ କ'ଣ କରୁଛନ୍ତି? ଖେଳୁଛନ୍ତି। Clear? Come for the dinner. It was during the meal that, just as Lencho had predicted, big drops of rain began to fall. It was during the meal ମାନେ ସେଇ ମିଲ୍ ସମୟରେ, ଖାଇବା ସମୟରେ ତାଙ୍କର, just as Lencho had predicted, predicted means ଅନୁମାନ କରିବା, ଲେଞ୍ଚୁ ଯେଉଁଭଳି ମାନେ ଅନୁମାନ କରିଥିଲା, big drops of rain began to fall, ବର୍ଷାର ସବୁ ବଡ଼ ବଡ଼ ଠୋପା ସବୁ ପଡ଼ିବାକୁ ଆରମ୍ଭ କଲା, ଇନ୍ the north ଇଷ୍ଟ, କେଉଁ ଦିଗରୁ? ସେଇ ନର୍ଥ ଇଷ୍ଟ ଦିଗରୁ। Huge mountains of clouds could be seen approaching. Huge mountains of cloud, ବର୍ଷା ଯେତେବେଳେ ଆସେ ସେତେବେଳେ କେମିତି ଦେଖାଯାଏ ସେ? ଯେମିତି ପାହାଡ଼ ଭଳିଆ ବର୍ଷା ସବୁ ଆସୁଛି ହେଲା। Clouds could be seen approaching. Approaching ମାନେ ତା ପାଖକୁ ଆସିଲା ଭଳିଆ ଦେଖାହେଉଛି। କାହାକୁ? ଲେଞ୍ଚୁକୁ ହେଲା। କ୍ଲାଉଡ଼ ଗୁଡ଼ାକ, ମେଘ ଗୁଡ଼ାକ ସବୁ ପାହାଡ଼ ଭଳି ତା ପାଖକୁ ଆସୁଥିବାର ଦେଖାଯାଉଛି। କେଉଁ ଦିଗରୁ? ନର୍ଥ ଇଷ୍ଟ ଦିଗରୁ। The air was fresh and sweet. ଆଉ ବାୟୁ ଏବେ କେମିତି ସବୁ ଅଛି? ପୁରା ଫ୍ରେଶ୍ ଅଛି ଆଉ ସୁଇଟ୍ ଅଛି। ସୁଇଟ୍ ମାନେ କ'ଣ? ସତରେ ମିଠା ଲାଗୁଛି ନା କ'ଣ? ଯେତେବେଳେ ଧୀରେ ଧୀରେ ପବନ ଦେଉଥିବ ହେଲା, ବର୍ଷା ଟିକେ ଟିକେ ପଡ଼ୁଥିବ, ତାହେଲେ ସେତେବେଳେ ନେଚରଟା ଆମକୁ ସୁଇଟ୍ ଲାଗେ, ମଧୁର ଏଠି। Clear? The man went out for no other reason than to have the pleasure of feeling the rain on his body. The man, man କିଏ? ଲେଞ୍ଚୁ। Went out ମାନେ ବାହାରକୁ ବାହାରି ଆସିଲା, for no other reason, ଅନ୍ୟ କିଛି କାରଣ ପାଇଁ ନୁହେଁ, than to have the pleasure of feeling the rain on his body. କେବଳ ଫିଲ୍ କରିବା ପାଇଁ, ତାର ଯେଉଁ ତା ବଡି ଉପରେ ବର୍ଷାର ଯେଉଁ ପାଣି ଠୋପାଟା ପଡ଼ିବ, ସେଇଟାକୁ କେବଳ ଫିଲ୍ କରିବା ପାଇଁ ସେ ବାହାରକୁ ଆସିଲା। And when he returned, he exclaimed. ଆଉ ଯେତେବେଳେ ସେ ପୁଣି ଘର ଭିତରକୁ ଫେରି ଆସିଲା, ସେ ଖୁସି ହେଇକି ପୁରା କହିଲା, ଏକ୍ସକ୍ଲେମ୍ କଲା, ବର୍ଣ୍ଣନା କଲା। କ'ଣ କଲା? These are not raindrops falling from the sky. ଏସବୁ ବର୍ଷା ଟୋପା ନୁହେଁ ଯାହାକି ଆକାଶରୁ ପଡ଼ୁଛି। And they are new coins. ଏସବୁ ହେଉଛି କଏନ୍ ଖାଲି ହେଲା। କାହିଁକି ସେ କଏନ୍ ବୋଲି କହିଲା? ସେ ତାର ସ୍ତ୍ରୀକୁ କ'ଣ କହୁଥିଲା? ଯଦି ଟିକେ ବର୍ଷା ହେଇଯିବ ତାହେଲେ କ'ଣ ହେବ? ଆମ ଶସ୍ୟ ବହୁତ ଭଲ ହେବ। ଏଇଠି କହିଥିଲା, ଏଇଠି ଟିକେ ଛାଡ଼ି ଦେଇଯାଇଛି।
The field, ହଁ। The only things the earth needed was a downpour or at least a shower. କେବଳ ଗୋଟିଏ ଜିନିଷ ତାର ଫିଲ୍ଡରେ ଦରକାର ଥିଲା, ଯେଉଁଟାକି ହେଉଛି କ'ଣ? ଅଳ୍ପ ଟିକେ ବର୍ଷା ଦରକାର ଥିଲା। ସାୱାର ମାନେ ଝିପି ଝିପି ବର୍ଷା। ଅଳ୍ପ ଟିକେ ବର୍ଷା ହେଇଗଲେ ତାଙ୍କର ବହୁତ ଭଲ ଫସଲ ହେବ। ସେଥିପାଇଁ ସେ ଏବେ ଯେତେବେଳେ ବର୍ଷା ହେଉଛି, ସେ ବର୍ଷାକୁ ସେ କ'ଣ କହୁଛି? ଏଗୁଡ଼ା ସବୁ ନ୍ୟୁ କଏନ୍ସ ହେଲା। ଏସବୁ ବର୍ଷା ଟୋପା ନୁହେଁ, ଏସବୁ ହେଉଛି new coins. The big drops are 10 cent pieces and the little ones are fives. ଯେଉଁ ବଡ଼ ବଡ଼ ଠୋପା ସବୁ ପଡ଼ୁଛି, ଏଗୁଡ଼ା ସବୁ 10 ଟଙ୍କିଆ, ଆଉ ଯେଉଁ ଛୋଟ ଛୋଟ ଠୋପା ସବୁ ପଡ଼ୁଛି, ଏଗୁଡ଼ା ସବୁ 5 ଟଙ୍କିଆ ବୋଲି କହୁଛି। କିଏ ନା ଲେଞ୍ଚୋ।